ଆସିକରି ଝାରସୁଗୁଡ଼ା ସହରରେ ଏବଂ ପୁରୁଣା ବସ୍ତିରେ ଆସିକରି ଅଛୁ, ଯେନ କି ନୂଆଖାଇ ପର୍ବ ତ ସବୁ ସରିଯାଇଛେ, ଏଛିନିକା ଭେଟ ଘାଟ କାର୍ଯ୍ୟକ୍ରମ ବି ହଉଥିଲା। ହେଟା ବି ନିଜର ନିଜର କେନ୍ତା କରି ବଡ଼ ମନକୁ ମୁଣ୍ଡିଆ ମାରିକରି ତାଙ୍କର ପ୍ରଣତି ଜଣାଉଥିଲେ ଏବଂ ଛୋଟ ମନକୁ ବଡ଼ମାନେ ଆଶୀର୍ବାଦ କରୁଥିଲେ। ନୂଆଖାଇ କେନ୍ତା କରି କେତେ ଉତ୍ସାହ ଲାଗି ରହିଛେ, ତାଙ୍କୁ ସ୍ଥାନୀୟ ବାସିନ୍ଦା ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ? ଆଜି ନୂଆଖାଇ ତ ସରିଯାଇଛେ, କାଣା ଆପଣ କହିବେ, କେତେ ଉତ୍ସାହ ଥିଲା ନୂଆଖାଇରେ?
ନୂଆଖାଇ ତ ଉତ୍ସାହ ରହିଛେ, କିନ୍ତୁ ହେଲେ ବି ଆମର କରୋନା କଟକଣା ଲାଗି ଫିକା ପଡ଼ିଯାଇଛେ। କିନ୍ତୁ ଆମର ଯେତେ ଭାଇ ଭଉଣୀ ବାହାରେ ଥିଲେ କି ଯେଉଁମାନେ ଗୁରୁଜନମାନେ ବି ଥିଲେ ବାହାରେ, ସମସ୍ତେ ଆସିକିରି ଆମ ନୂଆଖାଇଟା ପାଳନ କରାଯାଇଛେ। ନୂଆଖାଇ ଆମର କୃଷିଭିତ୍ତିକ ଗଣପର୍ବ ଏ ଏଇଟା, ଯେନ୍ଟାକି ଆମର କରୋନା ବି କିଛି କରି ନାଇପାରେ।
ଜୁହାର ଭେଟ କାର୍ଯ୍ୟକ୍ରମ ବି ହେଇଛେ। ଆଉ ଆମେ ଯେନ୍ ଆସିକରି ପୁରୁଣା ବସ୍ତି ନ ପହଞ୍ଚିଥିଲୁ, ସମସ୍ତେ ବାହାରେ ଯେନ୍ ପରିବାର ଅଛନ୍ କି ଆଖପାଖ ଯେନ୍ ମାନେ ଘରୋଇ ହିସାବରେ ଅଛନ୍ କି ପଡ଼ୋଶୀ ମାନେ ବି ଅଛନ୍, ସମସ୍ତେ ନୂଆଖାଇ ତ ସବେ ଖାଇଛନ୍। ତାରପରେ ବାହାରକେ ବାହାରି କରି ତାଙ୍କର ପଡ଼ାରେ ସମସ୍ତେ ଭେଟ ଘାଟ ହେଇଛନ୍। ଆଉ କେନ୍ତା କରି ନୂଆ ଖାଇଲେ, କେତେ ଉତ୍ସାହ ଲାଗିଥିଲା, ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ ନୂଆଖାଇ?
ଆଜ୍ଞା, ଆଜି ଆମେ ନୂଆଖାଇ ଲାଗି ସମସ୍ତଙ୍କୁ ଆମେ ନୂଆଖାଇ ଜୁହାର ଜଣାଉଛୁ। ତାପରେ ଆଜି ଅନ୍ୟ ବର୍ଷ ଅପେକ୍ଷା ଯେନ୍ତା ହେସି ସେନ୍ତା ନାଇଁ ହେଇଛେ, ଠିକ୍ ହେ, କିନ୍ତୁ ଫିକା ନାଇଁ ପଡ଼ି, କିନ୍ତୁ ତାର ଗହକଟା ଅଛେ ନା ସେଟା। ଆଉ ତାପରେ ଆମେ କରୋନା ଥିବା ସତ୍ତ୍ୱେ ବି ଲୋକମାନଙ୍କ ଭିତରେ ଆଗ୍ରହ ରହିଛେ। ଆମେ ନୂଆ ଖାଇକି ଯେନ୍ତା ଆମର ବୟୋଜ୍ୟେଷ୍ଠମାନଙ୍କର ସାଙ୍ଗେ ଜୁହାର ଭେଟ ଘାଟ ହେସୁଁ, ସେନ୍ତା ହେଇକିରି ସମସ୍ତଙ୍କୁ ଇଏ କରିସୁଁ। ଆଉ କରୋନା ହେଇକିରି ବି ଆମର ଟିକେ ହେନ୍ତା ଇଏ ନି ହେନ୍ତା ଠିକ୍ ହେଇଛେ, ଏମିତି ଗୋଟେ ହିସାବର। ଆଉ କାଣା।
ଆପଣ କାଣା କହିବେ?
ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ନୂଆଖାଇ ପର୍ବ, ଯାହାଦ୍ୱାରା କି ସମସ୍ତେ ଚାଷୀ ଛୋଟରୁ ବଡ଼ ସମସ୍ତେ ନୂଆ କପଡ଼ା ଲତା ପିନ୍ଧିକରି ସେମାନେ ନୂଆ ଖାଇସନ୍। ତାଙ୍କର ଇଷ୍ଟ ଦେବତାର ଫେର ପୂଜା ପାଠ କରିକରି ସେମାନଙ୍କର ଇଏ କରସନ୍। ତାପରେ ତା ମେନ୍ ହେଲା ଖାଇ ଖୁଆ ସାରିଲା ପରେ ବାହାରେ ଆସିକରି ସମସ୍ତେ ଜୁହାର ଭେଟ ଆସନ୍। ଏତ୍କି ମୁଇଁ କହିଲି।
ଆପଣ ନୂଆଖାଇରେ କାଣା କାଣା କେନ୍ତା କଲେ, ପ୍ରକ୍ରିୟା କାଣା କଲେ?
ଯେନ୍ତା କରିବା କଥା ଆଜ୍ଞା, ନୂଆଖାଇଟା ଆମର୍ ଏ ବର୍ଷ ଟିକେ ମନ୍ଦା ପଡ଼ିଲା ଜଣା ହିସାବ ଥି, କିନ୍ତୁ ତଥାପି ଆମେ ଏକଜୁଟ ହେଇକିରି ଆମେ ନୂଆଟା ଖାଇଲୁ। କିନ୍ତୁ ଆମର ଇନ ଆଗ ପୁରାନା ଏସବୁ ଦେଖିଲା ବେଳକୁ ଆଜ୍ଞା ଟିକେ ସୁନ୍ଦର ନି ଦିଶଲା। କାଜି ଆମେ ସମସ୍ତେ ଆସିକି ନୂଆ ଖାଇକିରି ଏନେ କୀର୍ତ୍ତନ ଭାଗବତ ବି କରୁଥିଲୁ, ସେଟା ବି ହେଇପାରିଲା। ସେତିକି ଆନନ୍ଦ ଖାଇଲୁ ଆଜ୍ଞା, ଆଉ ବେଶୀ ତ କିଛି ନାହିଁ ଆଉ।
ନିଶ୍ଚିତ ଭାବରେ କହେସନ୍, ଯେହେତୁ ନୂଆଖାଇର ପର୍ବ ସରିଲା ପରେ ପଡ଼ାରେ ଆସିକରି ଆମେ ଯେନ କି ଆସିକରି ପହଞ୍ଚିଛୁ, ସେନ କୀର୍ତ୍ତନ କରାହେସି, ଭାଗବତ ଚର୍ଚ୍ଚା ହେସି, ସେ ଜିନିଷଟା କିନ୍ତୁ ଏଥର ହେଇନି ପାରେ, ତେଣୁ ଗୋଟେ ଫିକା ପଡ଼ିଛେ ବୋଲିକିରି କହୁଛନ୍। ଆମର ପାଖେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍। ଆପଣ ନୂଆ ଖାଇଲେ, କାଣା କାଣା ଖାଇଲେ ସବୁ?
ଆଜ୍ଞା, ପିଠାପଣା ଯେନ୍ତା କରିବା କଥା, ଯେନ୍ତା ଆମର ରୀତି ହିସାବରେ ସବୁ କଲୁ, ଇଷ୍ଟଦେବୀ ପୂଜା କଲୁ। ଆମେ ସବୁ ବର୍ଷ ଯେନ୍ତା ହେଉଥିଲା କୀର୍ତ୍ତନ କରୁଥିଲା, କୀର୍ତ୍ତନ ହେଲା, ଆଉ ମନଟା ଫାଟି ଯାଇଛେ, ଭଲ ଲାଗବାନି ସେଇଟା ସବୁ।
ନିଶ୍ଚିତ ଭାବରେ କହେମା, ଯେହେତୁ କରୋନାର କଟକଣା ରହିଛେ, କରୋନାର କଟକଣା ଥାଇକରି ବି ନୂଆଖାଇ ପର୍ବଟା ପାଳନ ହେଇଛେ। ପଶ୍ଚିମ ଓଡ଼ିଶାରେ ଗହ ଗହ ମହ ମହ ଭିତରେ ନୂଆଖାଇ ପାଳନ ହେଇଛେ। କିନ୍ତୁ ଯେନ୍ ପ୍ରକାରେ ଜୁହାର ଭେଟ କାର୍ଯ୍ୟକ୍ରମ ପରେ ପରେ ଗୋଟେ ଭାଗବତ ଚର୍ଚ୍ଚା ଅଛି, ଗୋଟେ ସମସ୍ତେ ଏକ ହେଇକରି ଗୋଟେ ନଗର କୀର୍ତ୍ତନ ହେସି, ସେ ଜିନିଷଟା ନେଇନ ବୋଲିକରି ତାଙ୍କର ମନରେ ଗୋଟେ ନିରାଶ ଅଛେ। କିନ୍ତୁ ପୂର୍ବ ବର୍ଷ ବି ଯେନ୍ତା ନୂଆ ଖାଇଥିଲେ, ପ୍ରତ୍ୟେକ ଘରେ ଯେନ୍ ହିସାବରେ ଯେନ୍ ଉତ୍ସାହରେ ନୂଆ ଖାଇଥିଲେ, ଏଇଥର ବି ସେ ଉତ୍ସାହରେ ନୂଆ ଖାଇଲେ ବୋଲିକରି ସ୍ଥାନୀୟ ବାସିନ୍ଦା କହୁଛନ୍। ଝାରସୁଗୁଡ଼ା ନୁ ଭାଗୀରଥି ସାହୁ, ଓଟିଭି।